Jungle.
ପଣ୍ଡିତ ଗୌରୀଶଙ୍କର ଆଚାର୍ଯ୍ୟଙ୍କ ତୈଳଚିତ୍ର ଉନ୍ମୋଚନ ଗଞ୍ଜାମ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ସଂଗ୍ରହାଳୟରେ ରଖାଗଲା। ଖଲ୍ଲିକୋଟ ମାଟିର ଗୌରବ ପଣ୍ଡିତ ଶ୍ରୀ ଗୌରୀଶଙ୍କର ଆଚାର୍ଯ୍ୟଙ୍କ ତୈଳଚିତ୍ରକୁ ଜିଲ୍ଲା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ସଂଗ୍ରହାଳୟରେ ସ୍ଥାନ ପାଇଛି। ଆଜି ଜିଲ୍ଲା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ସଂଗ୍ରହାଳୟ ପରିସରରେ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଖଲ୍ଲିକୋଟ ନିବାସୀ ସ୍ୱର୍ଗତ ପଣ୍ଡିତ ଗୌରୀଶଙ୍କର ଆଚାର୍ଯ୍ୟଙ୍କ ତୈଳଚିତ୍ର ଉନ୍ମୋଚନ ସହ ତାଙ୍କରି ଜୀବନୀ କାହାଣୀ ଉପରେ ସ୍ମୃତିଚାରଣ ସଭା ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଅଦିତି ଆଚାର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମହାପୁରୁଷ ତଥା ପଣ୍ଡିତ ଗୌରୀଶଙ୍କର ଆଚାର୍ଯ୍ୟଙ୍କ ତୈଳଚିତ୍ର ଉନ୍ମୋଚନ କରିଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ, ଶ୍ରୀ ଆଚାର୍ଯ୍ୟ ମହୋଦୟ ଜଣେ ଅଦମ୍ୟ ପଣ୍ଡିତ ସମେତ ଜ୍ଞାନର ଗ୍ରନ୍ଥାଗାର ଥିଲେ। ଆଜିର ଯୁବପିଢ଼ିମାନେ କିପରି ଭାବରେ ମହାପୁରୁଷମାନଙ୍କୁ ଭୁଲି ଯାଉଥିବାରୁ ଆମେ ଏହି ସଂଗ୍ରହାଳୟରେ ତୈଳଚିତ୍ର ଉନ୍ମୋଚନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ସହ ପଣ୍ଡିତ ଆଚାର୍ଯ୍ୟଙ୍କ ଜୀବନୀ କାହାଣୀ ଉପରେ ସ୍ମୃତିଚାରଣ କରିଥିଲେ ଉପସ୍ଥିତ ସମସ୍ତ ଅତିଥି ଓ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମଣ୍ଡଳୀ। ଡକ୍ଟର ଅଜୟ କୁମାର ତ୍ରିପାଠୀ ନିଜ ବକ୍ତବ୍ୟରେ ସଂସ୍କୃତି ଅଧିକାରୀଙ୍କୁ ଅନୁରୋଧ କରିଥିଲେ, ଉକ୍ତ ସଂଗ୍ରହାଳୟରେ ଯେଉଁ ମହାପୁରୁଷଙ୍କ ତୈଳଚିତ୍ର ରହିଛି, ସଂସ୍କୃତି ବିଭାଗ ତରଫରୁ ସେମାନଙ୍କ ଜୀବନୀ କାହାଣୀ ଉପରେ ପୁସ୍ତିକା ରଚନା କରାଯାଉ, ଯାହାଦ୍ୱାରା ଆସନ୍ତାକାଲିର ଯୁବପିଢ଼ିମାନେ ଏହି ମହାପୁରୁଷମାନଙ୍କ ମହାନତା ଜାଣିପାରିବେ। ଏବଂ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ଓ ଉପଦେଷ୍ଟା ରାଜେନ୍ଦ୍ର ପ୍ରସାଦ ରଥ ନିଜ ବକ୍ତବ୍ୟରେ ଖଲ୍ଲିକୋଟରେ ଥିବା ପାଠାଗାର ଉପର ମହଲାକୁ ଏନ୍ଏସିକୁ କିମ୍ବା ସଂସ୍କୃତି ବିଭାଗକୁ ହସ୍ତାନ୍ତର କରିଲେ ଖଲ୍ଲିକୋଟବାସୀ ଉପକୃତ ହେବେ ବୋଲି ମତପୋଷଣ କରିଥିଲେ। ସଭା ଅନ୍ତିମ ପର୍ଯ୍ୟାୟରେ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତ ହୋଇଥିବା ମୋ ଗୁରୁ ଶବ୍ଦକୁ ବ୍ୟାଖ୍ୟା କରି ସ୍ମୃତିସୁଧା ପୁସ୍ତକ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ଅଞ୍ଜନା କୁମାରୀ ବେହେରା ମାନପତ୍ର ପଠନ କରିବା ସହ ସ୍ୱେଚ୍ଛାସେବୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ଉତ୍ତମ କାର୍ଯ୍ୟ ନିମନ୍ତେ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପ୍ରସାଦ ଆଚାର୍ଯ୍ୟ, ଜୟଦୁର୍ଗା ଦୁର୍ଗା ପ୍ରସନ୍ନ ଆଚାର୍ଯ୍ୟ, ଆଇନଜୀବୀ ବ୍ରଜମୋହନ ଆଚାର୍ଯ୍ୟ, ରାଜେନ୍ଦ୍ର ଦାସ, ବି ଶ୍ରୀନିବାସ, ପି ଧର୍ମା ରେଡ୍ଡି, ସୁରେନ୍ଦ୍ର ସେନାପତି, ତପନ କୁମାର ପଣ୍ଡା ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ ସଭାକୁ ତପନ କୁମାର ବେହେରା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଶେଷରେ ଟ୍ରଷ୍ଟର ସମ୍ପାଦକ ପଞ୍ଚାନନ ସୁର ଧନ୍ୟବାଦ ଅର୍ପଣ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ସୁମୀତ୍ ପଟ୍ଟନାୟକ ରିପୋର୍ଟ।
ରାସ୍ତାଟିଏ ଅଛି, ଗୋଟେ ଜୟଦୁର୍ଗା ମନ୍ଦିରଟିଏ ଆମର ପିତୃଦେବ ବସେଇଥିଲେ ନଗରବାସୀଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ। ତାର ରାସ୍ତା ଅବରୋଧ କରିଦିଆଯାଇଛି। ତାକୁ ଯଦି ରାସ୍ତା ଫିଟୁ, ଲୋକେ ଆସନ୍ତୁ, ସେଇ ଅନୁଷ୍ଠାନର ଗୁଣଗାନ କରନ୍ତୁ। ଇତିହାସ ଯେଉଁ ସୃଷ୍ଟି ହେଇଥିଲା, ଆମର ସ୍ୱାଧୀନତା ହେଇଥିଲା ଯେଉଁ ଅଗଷ୍ଟ 15 1947 ମସିହାରେ ହେବ, ଏସବୁ ପ୍ରାଞ୍ଜଳ ଭାବରେ ବୁଝେଇ ବୁଝି ଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ କଥା ଯେ ଖଲ୍ଲିକୋଟର ଇତିହାସ ସେ ସଂଗ୍ରହ କରି ସେ ଖଲ୍ଲିକୋଟ ଇତିହାସ ସହିତ ଓଡ଼ିଶାର ଏବଂ ଭାରତର ଇତିହାସ କେମିତି ସଂଶ୍ଳିଷ୍ଟ ହେଇଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ସେ ଗ୍ରନ୍ଥାକୁ
ସମସ୍ତଙ୍କର ଜୀବନୀକୁ ନେଇକି ବେଶୀ ଲମ୍ବା କରିବାନି, ପ୍ରତ୍ୟେକଙ୍କ ଉପରେ 2 ପୃଷ୍ଠା 3 ପୃଷ୍ଠା କରିକି ଯେତିକି ଜଣଙ୍କ ତୈଳଚିତ୍ର ଅଛି, ଯଦି ତା ଉପରେ ଗୋଟେ ବହିଟେ ଯଦି ଆମେ ସଂକଳନ କରିଦେଇ ପାରିବା, ତାହେଲେ ନିଶ୍ଚିତ
ଆସୀत् ସଦାଧାର ପ୍ରତିନିର୍ମିतं ବା କସ୍ତಂ ଦେବା ତସ୍ମୈ ହବିଷା ବିଧେମ। ଅନ୍ନଂ ବ୍ରହ୍ମତି କଥ୍ୟତେ, ଅନ୍ନାନ୍ ଭୂତାନି ଜାୟନ୍ତେ, ଅନ୍ନେ ପ୍ରବର୍ତ୍ତନ୍ତେ, ଅନ୍ନେ ପ୍ରଲୀୟନ୍ତେ, ଅନ୍ନାନି।
ହେଉଛନ୍ତି। କିଛି ସମୟ ପରେ, କିଛି ଦିନ ପରେ, କିଛି ବର୍ଷ ପରେ ସେ ସ୍ଥାନ ପୁଣି ଶୂନ୍ୟ ହୋଇଯାଉଛି। ଆମେ କେତେ ଜଣ ମନେ ରଖୁଛୁ? ଯେଉଁମାନଙ୍କର ଛାଇ ଟିକେ ଲମ୍ବିଯାଇଛି, ଯେଉଁମାନଙ୍କର କାର୍ଯ୍ୟକଳାପ କିଛି ଅଧିକ ଅଛି, ତାଙ୍କୁ ହିଁ କେବଳ ମନେ ରଖୁଛୁ। ସେଇଭଳି ଜଣେ ବ୍ୟକ୍ତି ଥିଲେ ଗୌରୀଶଙ୍କର ଆଚାର୍ଯ୍ୟ। ତାଙ୍କର ପାଣ୍ଡିତ୍ୟ ବହୁତ ସୁନ୍ଦର ଥିଲା। ତାଙ୍କୁ ମନେ ରଖିବା ପାଇଁ ଆଜି ଏଇ କଲଚର ଡିପାର୍ଟମେଣ୍ଟରେ ତାଙ୍କର ତୈଳ ଛବି ଆମେ ଉନ୍ମୋଚନ କଲୁ, କାରଣ।